हमारे साथ जुड़े रहने के लिए हमारे चैनल को सब्सक्राइब कीजिए और बेल आइकन दबाकर लेटेस्ट अपडेट पाइए।
ବାରମ୍ବାର ସେଇ ଗୋଟାଏ ଜିଦ୍। ହେ ତମସା, ଜିଦ୍ ମଣିଷକୁ ଭୁଲ ରାସ୍ତାରେ ନେଇଯାଏ। ଆରେ ମୁଁ ତମକୁ ହାତ ଯୋଡୁଛି, ଆଜି ହଉଛି କୋର୍ଟର ପ୍ରଥମ ତାରିଖ। ମୋ କଥା ମାନ ତମସା, ମୋ କଥା ମାନ। ଚାଲ, ଆଦିତ୍ୟ ସପକ୍ଷରେ ପଦିଏ କଥା କହିଦବ।
ନା, ମୋ ନିଷ୍ପତ୍ତି ବଦଳେଇବାର ପ୍ରଶ୍ନ ଉଠୁନି। ଯାହା କରିଛି ଠିକ କରିଛି।
କୋଉଟା ଠିକ କରିଛ? କୋଉଟା ଠିକ କରିଛ? ଆରେ ମୋ ସାଙ୍ଗକୁ ଜେଲ ପଠେଇଦେବାଟା କଣ ଠିକ କରିଛ? ଆରେ ଗୋଟେ ଅମଣିଷକୁ ବଞ୍ଚେଇ ତମେ କଣ ଠିକ କରୁଛ? ଏ ତମସା, ମୁଁ ତମକୁ ହାତ ଯୋଡି ନେହୁରା ହଉଛି, ତମର ପଦିଏ କଥାରେ ମୋ ସାଙ୍ଗର ଭବିଷ୍ୟତ ନିର୍ଭର କରୁଛି। ମନା କରନି ତମସା, ଆରେ ଚାଲ।
କହୁଛି ଏଇଥିପାଇଁ ଯେ ତମ ସାଙ୍ଗ ମୋ ଲାଇଫଟାକୁ ବର୍ବାଦ କରିଦେଇଛି। କୋଉ ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ସାରା ଜୀବନ ବଞ୍ଚିବାକୁ ଚାହୁଁଛି, ସେ ଶଙ୍ଖା ସିନ୍ଦୁରକୁ ମୁଁ ଆଉ ଥରେ ହରାଇବାକୁ ଚାହୁଁନି। କାରଣ ତମ ଜୀବନଟା ମୋ ପାଇଁ ବହୁତ ମୂଲ୍ୟବାନ।
ମୋ ଜୀବନଟା ମୂଲ୍ୟବାନ, ହେଲେ ମୋ ପାଇଁ ମୋ ସାଙ୍ଗ ଜୀବନଟା ମୂଲ୍ୟବାନ। ତମେ ଜାଣିଛ ସେ ଆମ ପାଇଁ କି ତ୍ୟାଗ କରିଛି?
ଜାଣିଛି, ତମ ଭାଇକୁ ମର୍ଡର କରି ତମ ବିଧବା ଭାଉଜକୁ ବାହା ହେଇଛ। ଏଇଟାକୁ ତମେ ତମ ସାଙ୍ଗର ତ୍ୟାଗ ବୋଲି କହୁଛ? ତମକୁ ଟିକେ ଲାଜ ଲାଗୁନି? ଆରେ ମୁଁ ତ କହିବି ଏଇଟା ତମ ସାଙ୍ଗର ଗୋଟେ ଅମଣିଷ ପଣିଆ।
ତମସା, ଏ ତମସା, ମୋ ବିଷୟରେ ଯାହା କହୁଛ କୁହ, ହେଲେ ମୋ ସାଙ୍ଗ ବିରୁଦ୍ଧରେ ପଦଟେ କହିଲେ।
କାହିଁକି ସହିପାରିବନି? ତମେ ମୁଁ କେମିତି ସହୁଛି? ଯୋଉ ଲୋକଟା ଆଶା ଦେଇ ନିରାଶ କରେ, ଗୋଟେ ଲୁଟେଇ ଗୋଟେ ନିରୀହା ଝିଅର ସର୍ବସ୍ୱ ଲୁଟି ନିଏ, ସେଭଳି ଲୋକକୁ ଫାଶୀ ହେଇଗଲେ ବହୁତ ଖୁସି ହେବି ମୁଁ।
ବନ୍ଦ କର ତମସା, ବନ୍ଦ କର କହୁଛେ। ଆରେ ଯଦି ମୋ ଜୀବନ ବିନିମୟରେ ଯଦି ମୋ ସାଙ୍ଗ ଜୀବନ ବଞ୍ଚି ପାରିବ, ତାହେଲେ ଏସବୁ ଜିନିଷ ବିରୋଧ କରିବା ପାଇଁ ତମେ କିଏ? କିଏ ତମେ?
ମୁଁ କିଏ ତମେ ଚିହ୍ନି ନା? ଏ କୋଶ୍ଚିନ୍ ତମେ ମତେ କରୁଛ? ତାହେଲେ କଣ ପାଇଁ ସେଦିନ ମତେ ଶଙ୍ଖା ସିନ୍ଦୁର ପିନ୍ଧାଇ ଘରକୁ ନେଇ ଆସିଥିଲ? ଆରେ ଯୋଉ ଦିନ ଠାରୁ ତମ ହାତରୁ ମୁଁ ଶଙ୍ଖା ସିନ୍ଦୁର ପିନ୍ଧିଛି, ସେଇ ଦିନଠୁ ମୁଁ ତମ ସ୍ତ୍ରୀ। ଆଉ ସ୍ୱାମୀର ଜୀବନ ବଞ୍ଚେଇବା ହଉଛି ସ୍ତ୍ରୀର କର୍ତ୍ତବ୍ୟ। କାହିଁକି ନା ତମ ଜୀବନ ମୋ ପାଇଁ ବହୁତ ମୂଲ୍ୟବାନ। ସାରା ଜୀବନ ମୁଁ ଏକୁଟିଆ ହେଇ ବଞ୍ଚିବି, ଏଇଆ ତମେ ଚାହୁଁଛ ନା?
ହଁ, ମୁଁ ଏଇଆ ଚାହେଁ, ଏଇଆ ଚାହୁଁଛି ମୁଁ।
ତାହେଲେ କଣ ପାଇଁ ସେଦିନ ବର୍ଷା ଅନ୍ଧାର ରାତିରେ ତମେ ମତେ ବଞ୍ଚଉଥିଲ? କୋଉ ସ୍ୱାର୍ଥ ପାଇଁ ନିଜ ସାଙ୍ଗର ଦୋଷକୁ ଘଣ୍ଟ ଘୋଡେଇ ଗୋଟେ ଧର୍ଷିତାକୁ ସ୍ତ୍ରୀ ବୋଲି ମାନି ନେଇଥିଲ? ଉତ୍ତର ଦିଅ ମତେ, ଉତ୍ତର ଦିଅ। ଏଇ, ତମେ ଯଦି ମତେ ମାରିଦେଇ ତମ ସାଙ୍ଗର ଜୀବନ ବଞ୍ଚେଇବା ପାଇଁ ଚାହୁଁଛ, ତାହେଲେ ଆସ ଆଉ ଠିଆ ଧରିକି ତମ ନିଜ ହାତରେ ମୋ ତଣ୍ଟିଟାକୁ ଚିପି ଶେଷ କରିଦିଅ।
ହଁ, ଶେଷ କରିଦେବି। ଏଇଠି ମାରୁ ମାରୁ ମାରିଦେବି, ମାରିଦେବି ତତେ ଆଜି ମୁଁ।
ଏଇ ବୁଦ୍ଧି ତୋର, ଏଇ ବିବେକ ତୋର। ଆରେ ସେଦିନ ଅଳିଆ ଗଦାର ଝିଅଟାକୁ ଉଦ୍ଧାର କରି ଆଣିଲୁ, ଏଇଆ ଦେଖିବା ପାଇଁ ମୁଁ ବଞ୍ଚି ରହିଛି। ମୁଁ ମରି ଯାଉନି କାହିଁକି?
ତୁ ମତେ ଭୁଲ ବୁଝୁଛୁ। ଆରେ ବେଇମାନ ଅଲିକାଙ୍କୁ ଡରି ଏଇଟା ଆଦିତ୍ୟ ବିରୁଦ୍ଧରେ ସାକ୍ଷୀ ଦେବା ପାଇଁ ବସିଛି।
ଯାହା କହୁଛି ସେ ଠିକ କହୁଛି ରେ। ଆରେ ଯାହା ପୁଅକୁ ସାପ କାମୁଡେ ତା ମା ପାଳ ଦଉଡ଼ି ଦେଖି ଡରେ। ସେଦିନ ଯଦି ମୋ ରାଜୁଆକୁ ସେ ମଦବାଟି ଭାଙ୍ଗିବାକୁ ଯାଇନଥାନ୍ତା, ସେ କଣ ଏତେ ସରି ହେଇଥାନ୍ତା, ଆର ପାରିକି ଚାଲି ଯାଇଥାନ୍ତା? ତା ପାଇଁ ତ ସାରା ଜୀବନ ଆଖିରେ ଲୁହ ଗଡଉଛି, ଆଉ ତୋ ପାଇଁ ଆଖିରେ ଲୁହ ଗଡିବା ପାଇଁ ମୋ ଆଖିରେ ଆଉ ଲୁହ ନାହିଁ ରେ।
କିନ୍ତୁ ଜେଜେମା, ଆଦିତ୍ୟକୁ ଯେ ଫାଶୀ ହେଇଯିବ।
ଦେଇଦଉ ଫାଶୀ।
ଏ ଜେଜେମା, ତତେ କଣ ଟିକେ କଷ୍ଟ ହବନି?
ଜମା କଷ୍ଟ ହବନି ରେ ବାସୁ।
ଜେଜେମା, ଭୁଲିଗଲୁ ଆଦିତ୍ୟକୁ? ଆରେ ଭୁଲିଗଲୁ ତା ତ୍ୟାଗକୁ? ଏ ଜେଜେମା, ଆରେ ଯିଏ ତମସା ଭଳି ଝିଅକୁ ଭୁଲି ତୋ ବିଧବା ବୋଉ ମଥାରେ ସିନ୍ଦୁର ଦେଇପାରେ, ଏତେ ଶୀଘ୍ର ଭୁଲିଗଲୁ ତୁ ଆଦିତ୍ୟକୁ? ଏତେ ଶୀଘ୍ର ଭୁଲିଗଲୁ?
ରଖ, ସମସ୍ତେ ଯଦି ତମମାନେ ଏଇଆ ଚାହୁଁଛ, ତାହେଲେ ମୁଁ ଏଠି ରହିବିନି, ଏ ଘର ଛାଡି ସବୁଦିନ ପାଇଁ ପଳେଇବି। ଦେଖିବା କୋଉ ବଂଶଟା ତମର ଉଦ୍ଧାର ହେଇଯିବ।
ଦେଖ, ତମେ ଏମିତି ନିଷ୍ପତ୍ତି ନିଅନି। ହେ, ଥରେ ଚିନ୍ତା କଲ ମଶାଣିକି ଯିବାକୁ ଅପେକ୍ଷା କରିଥିବା ତମର ଏ ଜେଜେମା କଥା? ସାରା ଜୀବନ ଏକା ହେଇ ବଞ୍ଚିବାକୁ ନ ଚାହୁଁଥିବା ଏ ଧର୍ଷିତା ସ୍ତ୍ରୀଟା କଥା। ଶେଷରେ ତମେ ଘର ଛାଡି ଚାଲିଯିବାକୁ ନିଷ୍ପତ୍ତି ନଉଛ।
ଆରେ ଏ ବାସୁ, ଆରେ ତୁ କଣ ଚାହୁଁଛୁ ରେ? ତୋର ସେ ଜଗଣିଖିଆ ସାଙ୍ଗ ଅପେକ୍ଷା ଆମେ ତୋ ପାଇଁ କଣ ଏତେ ଛୋଟ ଯେ ତୋ ପାଇଁ ଏତେ ବଡ ହେଇଗଲା? ଏ ବାସୁ, ତୋର ଲଭଲି ମାଡାମର ବାଡ଼ିଟା ତା ହାତରେ ଏମିତି ଅଛି ରେ ବାସୁ, ଏମିତି ତା ବାଡ଼ିଟା ଅଛି।
ଏଇଟାକୁ ଆଜି ମୁଁ ଏଇଠି ଶେଷ କରିଦେବି, ଶେଷ କରିଦେବି ଏଇଟାକୁ ଆଜି।
ଲଭଲି ମାଡାମ ବଞ୍ଚିଛି, ତା ସାମ୍ନାରେ ତା ନାତୁଣୀ ବୋହୂକୁ ତୁ ମାରିବୁ? ତୋର ଏତେ ବଡ ସାହସ? ଆରେ ମାରେ ରେ, ଏ ବୁଢୀଟାକୁ କାନ ଧରି ବସ ଉଠ ପରା। ଆରେ ଅଲକ୍ଷଣା, ତୋ ବାପା ବୋଉ ଆଣ ପାରିକି ଚାଲିଗଲା ପରେ ଏ ବୁଢୀଟା, ଆରେ ତତେ ନା ଖରାରେ କୋଳରେ ପକେଇ କେତେ ତେଲ ହଳଦୀ ମାରି ଦେଇଥିଲା। ପରବିଲର ମୂଲ ଲାଗି ବାସନ ମାଜି ତମମାନଙ୍କୁ ମଣିଷ କରିଥିଲା। ବାର ନାତି ଟଙ୍କା ତା ପ୍ରତିଦାନର ମୂଲ୍ୟ ତୁ ଠିକ ଭାବେ ସୁଝି ଦେଲୁ ରେ, ଠିକ ସୁଝି।
ଥାଉ ଜେଜେମା, ଥାଉ। ସିଏ ନିଜ ଲୋକମାନଙ୍କୁ ଭୁଲି ପରମାନଙ୍କୁ ନିଜର କରେ, ତାକୁ ଆଉ ବୁଝେଇ କିଛି ଲାଭ ନାହିଁ। ଚାଲ ଜେଜେମା, ଭିତରକୁ ଚାଲ, ଭିତରକୁ ଚାଲ।
ଆଣ ମାଉସୀ ନା, ମୁଁ ଶ୍ରୀକୃଷ୍ଣ, ମତେ ଚିହ୍ନି ପାରୁନ?
ଆରେ ଦିନ ପରେ ତୋତେ ମାଉସୀଟା କଥା ମନେ ପଡିଲା ନା? ହଁ, ବଡ ଲୋକର ପୁଅ ତୁ, କାହିଁକି ମାଉସୀ କଥା ମନେ ପକେଇବୁ କହିଲୁ? ଆରେ କାହିଁକି ମନେ ପକେଇବୁ?
ନମସ୍କାର ଅଙ୍କଲ, ମୁଁ ବାସୁ, ଆଦିତ୍ୟର ସାଙ୍ଗ।
ଏ ନାତୁଣୀ ବୋଉ, ଆଲୋ ଠିଆ ହେଇ ରହିଲୁ କାହିଁକି? ଆଲୋ ଏ ମୋ ପୁତୁରାକୁ ଟିକେ ନମସ୍କାର କର।
ମୁଣ୍ଡ ନୁଆଇବାର ମୋର ପ୍ରଶ୍ନ ଉଠୁନି।
ଆଲୋ ତୁ ଏଭଳି ଏମିତି କଣ କଥାବାର୍ତ୍ତା କରୁଛୁ? କଣ ପାଇଁ ମୁହିଁ ଏମିତି କଥାବାର୍ତ୍ତା କରୁଛୁ?
ଆରେ ସେ କାହା ପାଇଁ କଣ ହେଇପାରନ୍ତି, ହେଲେ ମୋ ପାଇଁ ଗୋଟେ ଜିଅନ୍ତା ଶବ।
ଏ ତମସା, ତମେ କଥା କହିବାର ସୀମା ଟପି ଯାଉଛ।
ଏ ବାସୁ, ଏ ବାସୁ, ଆରେ ତମସାକୁ କହିବାକୁ ଦିଅ। ଆରେ ମା, ତୋ ପ୍ରତି ଯୋଉ ଅନ୍ୟାୟ କରିଛି ମତେ କ୍ଷମା କରିଦବୁ ରେ ମା। ତୋ ପ୍ରତି ଅନ୍ୟାୟ କରିଛି, ଅବିଚାର କରିଛି, ସେ ମତେ ମାଡ଼ ମାରିଲେ ବି ସହିବି। ହେଲେ ମା, ଗୋଟେ କଥା ପଚାରିବି, ସତ କହିବୁ? ସତ କହିଲୁ ମା, ସେଦିନ ଏରୋଡ୍ରମ ଫିଲ୍ଡରୁ ଫେରିବା ବାଟରେ ସତରେ କଣ ମୋ ଆଦିତ୍ୟ ତୋ ଇଜ୍ଜତ ନେଇଥିଲା?
ଏ ନାତୁଣୀ ବୋଉ, ମୋ ପୁତୁରା କଣ ପଚାରୁଛି ପରା, ଆଲୋ କହିଦଉନୁ, ସତ କଥାଟା ଖୋଲିକିରି କହିଦେ।
କୁହ ତମସା, ଆରେ ସତ କଥାଟା କଣ କୁହ, କୁହ ତମସା, କୁହ।
ଆରେ କହିଦେ ମା, ସତ କଥାଟା ଖୋଲିକିରି କହିଦେ।
ଶୁଣନ୍ତୁ ଅଙ୍କଲ, ସେଦିନ ସେ ବେଇମାନ ଅଲି ମତେ।
ସେଦିନ ସେ ବେଇମାନ ଅଲି ଖାଁ ତତେ ଧର୍ଷଣ କରି ମୋ ପୁଅ ମୁଣ୍ଡରେ ଦୋଷ ଲଦି ଦେଇଥିଲା। ସେ ବାସୁ, ଆରେ ଜାଣିଛୁ ସେ ବେଇମାନ ଅଲି ଖାଁ କିଏ? ଆରେ ତୋର ସମ୍ପର୍କରେ କଣ ହବ?
କିଏ ଅଙ୍କଲ?
ଆରେ ସିଏ ହଉଛି ତୋ ଭାଇ, ତୋ ପିଇସି ପୁଅ ଭାଇ।
କିନ୍ତୁ ସିଏ ଯେ ମୁସଲମାନ।
ଆରେ ହେ ଶ୍ରୀକୃଷ୍ଣ,
ସୁଜାତାର ପୁଅ।
ସେ ସୁଜାତାର ପୁଅ। ସୁଜାତା ସେଦିନ ଗୋଟେ ମୁସଲମାନ ପୁଅକୁ ଭଲ ପାଇ ଘରୁ ଲୁଚି ପଳେଇଥିଲା। ସିଏ ହଉଛି ତାରି ପୁଅ।
ସିଏ ଯିଏ ହଉନା କାହିଁକି ଅଙ୍କଲ, ମୁଁ କିନ୍ତୁ ତାକୁ ଛାଡ଼ିବିନି। ଯେମିତି ବି ଆଜି କୋର୍ଟ ଯାଇ ଆଦିତ୍ୟକୁ ନିର୍ଦ୍ଦୋଷରେ ଖଲାସ କରିବି। ଚାଲ ତମସା।
ଆରେ ଏମାନେ ସମସ୍ତେ ତାହେଲେ କଣ ଏ ଲଭଲି ମ୍ୟାଡାମର ନାତି ଟୋକା?
ସାରେ ଖାଲି ଏଠି ଖାନ ବସି ମଦ ପିଉଥା, ସାଡେ ସୁନାମି ଆସିଲାଣି।
ସାଲା କଣ ଚିଲାଉଛି ବେ? ସାଲା ଶାନ୍ତିରେ ପିଇବାକୁ ତ। हाँ रामपास कन पाई चिल्लाउछु?
हाँ। कोर्ट गया था।
कौन?
हाँ, आदित्य का बेल कोर्ट गया, तमाशा उसको बेल में लाया, अरे आंखी में देख के आया, अभी मर गया, अभी क्या करेगा तुमरी करो।
कुछ नहीं होगा। अबे वो साला डाले डाले गले, वो साला पतरे पतरे। अबे सुन,
ଗଞ୍ଜେଇ ମଦ ଖାଇ ମୁଣ୍ଡ ଖରାପ ହେଇଗଲାଣି।
दोस्त का दुश्मन का दुश्मन दोस्त होता है, इसीलिए मैंने वो मित्र भानु मंगराज को यहाँ बुलाया। ତାପରେ ଖେଳତା ହବ।
ବେଇମାନ ବାବୁ। ସାର୍ ନମସ୍କାର।
ମିତ୍ର ଭାନୁ ମଙ୍ଗରାଜ, ଆରେ welcome. ଏ ବେଇମାନ ଅଲି ଖାନ ଆପଣଙ୍କୁ ଓଡ଼ିଶା ମାଟିରେ ସ୍ୱାଗତ କରୁଛି। ଆରେ କୁହନ୍ତୁ କୁହନ୍ତୁ, ମୁଁ ଆପଣଙ୍କର କି ସେବା କରିପାରେ?
ସେବା ନୁହେଁ ମିଷ୍ଟର ଖାନ, ମୁଁ ଦୋସ୍ତିର ହାତ ବଢିଆ।
ଓ ରିଅଲି?
କଣ ଦେଖିଲା କି କୌରବ ପାଣ୍ଡବ ଯୁଦ୍ଧରେ ଶଳା ମରାମରି ହେବେ ଆଉ ଦେଖିବା ଏଥର କିଏ ବଞ୍ଚୁଛି କିଏ ମରୁଛି।
ସେ ମହାଭାରତରେ ସିନା ଶ୍ରୀକୃଷ୍ଣଙ୍କର ଜୟ ହେଇଥିଲା, କିନ୍ତୁ ଏ ମହାଭାରତରେ ଶ୍ରୀକୃଷ୍ଣ ମହାପାତ୍ରଙ୍କର ମରିବା ଦରକାର।
ମରିବ ସାଲା, ସାଲାକୁ ପୁରା ମୋ ବକରି କାଟିଲା ଭଲିଆ କାଟି।
ସେ ଆଦିତ୍ୟ ମହାପାତ୍ର ଫାଶୀ ଖୁଣ୍ଟରେ ଝୁଲିବା ବି ଦରକାର।
ଆଦିତ୍ୟ ବାବୁ ଆପଣଙ୍କ ଝିଅକୁ ରେପ କଲା, ଆପଣଙ୍କ ଝିଅ କେମିତି ଯାଇଛି ଆଦିତ୍ୟ ବାବୁ କୋର୍ଟକୁ ବେଲ ଆଣିବା ପାଇଁ?
ନା, ଯାଇପାରିବନି, ଆଉ କେବେ ବି ଯାଇପାରିବନି।
ଗଲା
ମୁଁ କହିଛି ସମ୍ପର୍କ ଇଜ୍ଜତ ପାଖରେ ସ୍ତ୍ରୀ ଝିଅ କାର ବି ମାନେ ନଥାଏ। ବେଇମାନ ବାବୁ, ତମସା କେମିତି କୋର୍ଟକୁ ନ ଯାଇପାରିବ ସେ ଦାୟିତ୍ୱ ଆପଣଙ୍କର।
ହଁ, ମୁଁ ନିଶ୍ଚୟ ସେଟା କରିବି ନା।
ବେଇମାନ ବାବୁ, ଆଦିତ୍ୟ ବାବୁ ଜେଲରୁ ଆସିଲେ ସବୁ କିଛି ଓଲଟ ପାଲଟ ହେଇଯିବ। ତମେ ମତେ ରେଜିଷ୍ଟ୍ରି କାମଟା ସାରିଦବ, ସେ ଆମର ଆଉ କିଛି ବି କରିପାରିବନି।
ରେଜିଷ୍ଟ୍ରି ମ୍ୟାରେଜ, ସିଏ ପୁଣି ତୋ ଭଳି ଗୋଟେ ବାଜ୍ୟ ସ୍ତ୍ରୀ ଲୋକ ସହିତ।
କେତେ ଘଇତା
ଦି ଦିଟା ଘଇତା ମାରି ସାରିଲୁଣି, ତାପରେ ଆସିଛୁ ମତେ ଶାଦି କରିବୁ? କାରଣ ମୁଁ ମାରିବି। ବେଇମାନ ସବୁବେଳେ ବେଇମାନ। ତୋ ପାଖରୁ ମୋର କାମ ସରିଯାଇଛି ମାନେ ତୋର ମୋର କିଛି ଆବଶ୍ୟକତା ନାହିଁ। ଆରେ क्या
ଶେଷରେ ମତେ ଧୋକା ଦେଲୁ। ତୋରି ପାଇଁ ମୋ ସଂସାର ଭାଙ୍ଗିଗଲା, ତୋରି ପାଇଁ ମୁଁ ବିଧବା ହେଲି। ମୁଁ ତତେ ଛାଡ଼ିବିନି।
ମୁଁ କିଏ କହିଲୁ? बेईमान अल्ली। हर सोमवार को मंदिर जाता हूँ, हर शुक्रवार को मस्जिद, हर महीने की आखिरी तारीख को इंसान बनकर भी बन जाता हूँ शैतान। इसलिए मेरा नाम बेईमान, बेईमान अल्ले खान। अरे ଯିବ ନା ସିଧା ଘୁଷାରି ଦାନ୍ତ ବୁଜୁଲା ନିକାଲି ଦେବି ସାଲେ। ଚଲ।
ଆଉ ସେ ଶ୍ରୀକୃଷ୍ଣ ମହାପାତ୍ର, ଶ୍ରୀକୃଷ୍ଣ ମହାପାତ୍ର।
ହଁ, ମରିବ ସାଲାକୁ କାଟିକି ମୁଁ ପିସ୍ ପିସ୍ କରି ପୁରା ଫେସ୍ ଫେସ୍ କରି। ମିତ୍ର ଭାନୁବାବୁ, ଆପଣ ନିର୍ଦ୍ୱନ୍ଦ୍ୱରେ ରୁହନ୍ତୁ। ମୋ ସାଲାକୁ କେମିତି ଖଲାସ କରୁଛି ସେ ଦାୟିତ୍ୱଟା ନଉଛି। ରମ୍ପା ସାହୁ, ଆସ, ଏବେ ଯିବା ଆମେ, ଦେଖିବ ସାଲା କେମିତି ହଉଛି।
ଆଜ୍ଞା। ଆଉ ଜେଲ କେମିତି ସେ ଯିବ?
ଜେଲ ଯିବ।
କେମିତି ଜେଲ ଯିବ?
ଶୁଣ, ମୁଁ ତା ଲଡ଼କି ଯୋଉ ତା ଘରେ ଚାକରାନୀ ହେଇନଥିଲା, ମୁଁ ସାଲିକି ଖତମ କରିଦେଲି।
ଇରେ ଚାଣ୍ଡାଳ, ସେ ମୋ ଝିଅରେ।
କହିଛି ଚ୍ୟାଲେଞ୍ଜ ପାଖରେ ଝିଅ କି ସ୍ତ୍ରୀର ସମ୍ପର୍କ ନଥାଏ।
ଶୁଣ, अरे खत्म कर दई, ମୁଁ ତାକୁ खटिया के नीचे फेंक दिया। साला अभी पुलिस आएगा तो कृष्ण महापात्र को पकड़ेगा, जेल जाएगा, हम लोग।
ରେଶମା।
ଥାନାରୁ ଫେରି ଆସିଲନି?
ହଁ,
କାଲିଠାରୁ ଯାଇଛ ତ ଯାଇଛ। ଆଚ୍ଛା, ବାପାଙ୍କ କଥା, ବାପା ତ ଘରେ ନାହାନ୍ତି, ତାହେଲେ ଭାଇଙ୍କ କଥା କଣ ହେଲା?
କୋର୍ଟ ଫରୱାର୍ଡ କରିଦେଇଛି।
ସତରେ କଣ ଭାଇ ତମ ସାର ରେପିଷ୍ଟ?
ସେଇଟା କୋର୍ଟ ଡିସାଇଡ୍ କରିବ, ମୁଁ ନୁହଁ। ହେଲେ ତାଙ୍କ ପାଇଁ ତମ ମନରେ ଏତେ ଦରଦ କଣ ପାଇଁ? ହଁ,
କାରଣ ସିଏ ହଉଛନ୍ତି ମୋ ଦେଢଶୁର। ତମେ ଜାଣିଛ ଆକାଶ, ବାପା ଆମର ସବୁ ଦୋଷକୁ କ୍ଷମା କରି ମତେ ବୋହୂ ଭାବରେ ଗ୍ରହଣ କରିଛନ୍ତି।
ମାନେ?
ମୁଁ ହଉଛି ତାଙ୍କର ଗେହ୍ଲା ବୋହୂ।
Are you sure? ହେଲେ ଡାଡ୍ କାହାନ୍ତି? ମୋର ଏବେ କଣ ଇଚ୍ଛା ହଉଛି ଜାଣିଛ? ଡାଡକୁ ପିନ୍ଧେଇ ତାଙ୍କ ପାଦ ତଳେ ଗଡି ଯିବାକୁ। ହେଲେ ଡାଡ୍ କାହାନ୍ତି? Dad, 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 dad.
ଆକାଶ, ଇଏ ତ ସେ କଲମ ଚାକରାଣୀର ଡେଡ୍ ବଡି। ଆକାଶ, ସେ ଚାକରାଣୀকে ମର୍ଡର କଲା କିଏ? ସେ ପୁଣି ବାପାଙ୍କ ରୁମରେ।
ମୋର ଦି ଜଣଙ୍କ ଉପରେ ଡାଉଟ, ଜଣେ ଡାଡ୍ ଆଉ ଗୋଟେ ନୋଟବୁକ୍। ହେଲେ ନୋଟବୁକ୍ ତ 2 ଦିନ ହେଲାଣି ବାଙ୍ଗାଲୋର ଯାଇଛି ଅଫିସ କାମରେ, ତାମାନେ କଣ ଡାଡ୍?
ଆରେ ଥାନା କେତେବେଳେ ଆସିଲୁ?
ବୁଝିଲୁ? ଆରେ ତୋ ବଡ ଭାଇ କି ନିର୍ଦ୍ଦୋଷ ଖଲାସ କରିବା ପାଇଁ କୋର୍ଟକୁ ଯାଇଛି। ଆଉ ଆରେ ତୁ କିଛି କହୁନୁ? ଆରେ କଣ?
ଡାଡ ଗୋଟେ ମର୍ଡରର, ଆମ ଭାଇ ଗୋଟେ ରେପିଷ୍ଟ। ଏକଥା ଭାବିଲା ବେଳକୁ ମୋ ମୁଣ୍ଡଟା ବୁଲେଇ ଦଉଛି।
ଆରେ ହେ, ଏ ପୋଲିସ ଷ୍ଟାଇଲ ଏମିତି କଥାବାର୍ତ୍ତା କରୁଛୁ, ମୁଁ ବୁଝିପାରୁନି। ଆରେ କଣ ହେଇଛି କଥାଟା ଟିକେ ଖୋଲିକି କହ।
କଲମ ଚାକିରିଟାକୁ ମର୍ଡର କରି ତାକୁ ବେଡ୍ ତଳେ ଲୁଚେଇ ରଖିଛ।
ମାନେ?
ଘରକୁ ଆସି ରେଶମା ପାଖରୁ ସବୁ ଶୁଣି ସାରିଲା ପରେ ଆପଣଙ୍କ ପାଦ ତଳେ ଗଡ଼ି ଯିବାକୁ ଇଚ୍ଛା ହଉଥିଲା। ହେଲେ ଆପଣଙ୍କୁ ଯେ ମତେ ଆରେଷ୍ଟ କରିବାକୁ ପଡିବ ଏ କଥା ମୁଁ ସ୍ୱପ୍ନରେ ବି ଭାବିନଥିଲି।
ଆରେ
You are under arrest.
ନା ନା ନା, ଏ ଖୁନ ବାବୁ କରିନାହାନ୍ତି, ଏ ଖୁନ ମୁଁ କରିଛି। ମତେ
ମର୍ଡର କରିବି ମୁଁ, ଆରେଷ୍ଟ ହବ ତୁ। Arrest me Akash, arrest.
ଆଜ୍ଞା ଆକାଶ ବାବୁ, ଏ ମର୍ଡର ଏମାନେ କେହି କରିନାହାନ୍ତି, କରିଛି ବେଇମାନ ଅଲି ଖାନ। ଆଜ୍ଞା ମୁଁ ସବୁ ସତ କଥା ଖୋଲିଦେବି। କୁକର୍ମ କରିଛି ତା ସାଙ୍ଗରେ ମିଶିକିରି, ତମସାକୁ ରେପ୍ କରିଛି ସେଇ, ରାଜୁ ଦାସକୁ ମର୍ଡର କରିଛି ସେଇ, ମୋ ଝିଅ କଲମକୁ ମର୍ଡର କରିଛି ସେଇ। ପାପ ହେଲା ହେଲା, ଆଉ ମୋର ଦରକାର ନାହିଁ, ଆପଣ ମତେ ଆରେଷ୍ଟ କରନ୍ତୁ। କୋର୍ଟ ଯାଇକି ସବୁ ତା ବିରୁଦ୍ଧରେ ମୁଁ
ଏକଥା କଣ ସତ ଯୋଉଟା କହୁଛନ୍ତି?
ସତ ଆଜ୍ଞା, ଚାଲନ୍ତୁ, ମୁଁ କୋର୍ଟ।
ତାହେଲେ ସାଲା ସେ ବେଇମାନ ଅଲି ଖାନକୁ ଛାଡ଼ିବିନି।
ଏଇ ଲୋକଟା ବୁଦ୍ଧିରେ ପଡି ତମେ ମୋ ରାସ୍ତାରେ କଣ୍ଟା ହଉଛ। ତମେ ଜାଣିଛ ଏ ଲୋକଟା ମୋର କି କ୍ଷତି କରିଛି? ସେଦିନ ଏଇ ବେଇମାନ ମୋ ଇଜ୍ଜତ ନେଇଥିଲା। ଆଦିତ୍ୟ ନିର୍ଦ୍ଦୋଷ।
କୋର୍ଟରେ ପହଞ୍ଚିବା ପାଇଁ ଆମକୁ କେହି ବି ଅଟକେଇ ଦେଇପାରିବେନି। ଯିବୁ ଆମେ, ଅଳ୍ପ ଯିବୁ।
ସାଲା ତାକତ ଦେଖାଉଛି ବେଇମାନ ଅଲି ଖାନ ପାଖରେ, ସାଲା ତାକତ ଦେଖାଅ। ଶୁଣବେ, ତମସା କେହି କୋର୍ଟକୁ ଯାଇପାରିବନି କି ତମସା ଆଦିତ୍ୟ ସପକ୍ଷରେ ସାକ୍ଷୀ ବି ଦେଇପାରିବନି।
ଆବେ ତୁ ତ ତୁ, ଏ ଦୁନିଆରେ କୌଣସି ଶକ୍ତି ନାହିଁ ମତେ ଆଜି ଅଟକାଇ ଦବ। କୋର୍ଟରେ ମୁଁ ସବୁ ସତ କଥା କହି ତତେ ମୁଁ ବର୍ବାଦ କରିଦେବି, ବର୍ବାଦ।
ସାଲା ମିତ୍ରଭାନୁ ମଙ୍ଗରାଜର ଲଡ଼କି ଅଛି ବୋଲି ଛାଡ଼ି ଦଉଛି, ତା ନଥିଲେ ମୁଣ୍ଡରୁ ଗଣ୍ଡିଟା ଅଲଗା କରିଦିଅନ୍ତି ବେଶ।
ଜର୍ମାନ, ତୁ ଫେରି ଚାଲ, ଚାଲ।
ନାଇଁ, ତମସାକୁ ମୋ ସହିତ କିଏ ଅଲଗା କରିଦେଇ ପାରିବେନି, କାରଣ ତମର ତ ହଉଛି ମୋ ସ୍ତ୍ରୀ।
ଚାଲ। କଣ କହିଲୁ?
ୟେସ୍।
ସ୍ତ୍ରୀ? କୋଉ ବେଦୀରେ ବସି ତାକୁ ବାହା ହେଇଥିଲୁ କହିଲୁ? କହିଲା ମୋର ସ୍ତ୍ରୀ। ଦୁନିଆରେ କୌଣସି ତାକତ ଅଛି ମୁଁ ତାକୁ ନବାକୁ ଅଟକେଇ ଦେବ? ଅଟକେଇ ପାରିବୁ? ଆଜ୍ଞା, କେମିତି ଅଟକେଇ ପାରିବୁ? ଚାଲ।
ମୋ ଶାଶୁ ଘର, ବାହାଘର ପରେ ଝିଅ କେବଳ ତା ସ୍ୱାମୀର। ଭଲରେ କହୁଛି, ଏଠୁ ଚାଲିଯାଅ, ତା ନହେଲେ ଆଜିଠାରୁ ମୋ ମୁହଁ କଥା କହିବନି, କଥା କହିବ ମୋ ହାତ।
ଜିଦି କରନା ତମସା, ମୋ ସହିତ ଜର୍ମାନ ଚାଲ।
ଯିବିନି ମୁଁ, ମାରିଦବ ମତେ, ମାରିଦିଅ, ଯିବିନି ମୁଁ, ଯିବିନି, ଯିବିନି ମୁଁ।
ବେଇମାନ ଅଲି ଖାଁ, ତୁ ମୋ ଜୀବନଟାକୁ ବର୍ବାଦ କରିଦେଇଛୁ। ତୁ ମୋ ନାଁରେ ମିଛରେ କହି ମତେ ଜେଲକୁ ପଠେଇଥିଲୁ। ମୁଁ ତତେ ଆଜି ଛାଡ଼ିବିନି ହାରାମଜାଦା, ରକ୍ତ ପିଇଯିବି।
को मंदिर जाता हूँ हर शुक्रवार को मस्जिद, हर महीने की आखिर हिंसा होकर भी बन जाता।
ଯାହା କରିଛି ମୁଁ ଆଜି ଠିକ କରିଛି, ଠିକ କରିଛି। ମୁଁ ଯୋଉ ବେଇମାନଟା ଜଗନ୍ନାଥକୁ ଅବମାନନା କରି ମୋ ଇଜ୍ଜତ ନେଇଥିଲା, ତାକୁ ମୁଁ ମାରିଦେଇ ଆଜି ଠିକ କରିଛି, ଠିକ କରିଛି ମୁଁ।
ଦେଖନ୍ତୁ, ମୋର ଭୁଲ ହେଇଯାଇଛି। ଜେଜେମା, ବାସୁ, ତମେ ସମସ୍ତେ ମତେ କ୍ଷମା କରିଦିଅ। ମୁଁ ଯୋଉ ଭୁଲ କରିଛି, ମୋର ଆଉ ବଞ୍ଚିବାର ଅଧିକାର ନାହିଁ। ତମେ ସମସ୍ତେ ମତେ ଭୁଲ ବୁଝିବନି। ମୁଁ ବିଷ ଖାଇଦେଇ। ଜେଜେମା, ବାସୁ, ତମମାନେ ସମସ୍ତେ ମତେ।
ଆରେ ସମସ୍ତେ ସମସ୍ତଙ୍କ କଥା ଚିନ୍ତା କରୁଛ, ହେଲେ ମୋ କଥା ତ କେହି କହୁନା। ବାସୁ, ତମେ ସ୍ୱୟଂ ଜଗନ୍ନାଥ ସାଜି ମୋ ପାଇଁ ଯାହା କରିଛ, ମୋ ଜୀବନରେ କେବେ ବି ଭୁଲି ପାରିବିନି। ଆଦିତ୍ୟ ବାବୁ, ଶ୍ରୀକୃଷ୍ଣ ଅଙ୍କଲ, ଆପଣମାନଙ୍କ ମନରେ ମୁଁ ବହୁତ କଷ୍ଟ ଦେଇଛି, ସେଥିପାଇଁ ଆପଣମାନେ ମତେ କ୍ଷମା କରିଦେବେ, କ୍ଷମା କରିଦେବେ ମତେ। ଲଭଲି ମାଡାମ, ଯେତିକି ଦିନ ପାଇଁ ଆପଣଙ୍କ ସାଙ୍ଗରେ ମୋର ସମ୍ପର୍କ ଯୋଡ଼ିବାର।